ନାଇଁ, SOP almost ଗୋଟେ ଫାଇନାଲ ଷ୍ଟେଜ୍ରେ ଅଛି। ସେ ବାବଦରେ ବି ଗତକାଲି ହାଇ ଲେଭେଲ୍ କମିଟିରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଥରେ ସେ SOP ସରକାରଙ୍କ ପାଖକୁ ଆସିଲା ପରେ, ଆମେ ତା ଆପ୍ରୁଭାଲ୍ ସରକାର ଦେଲା ପରେ ତୁରନ୍ତ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଏକ ରାସ୍ତା ଖୋଲିବ। ତେଣୁକରି ଆମେ ବି ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ଗଣତି ମଣତିର ଯାହା ଆବଶ୍ୟକତା ଅଛି ତା ପାଇଁ ସବୁ କ୍ରିୟାକୁ ଶେଷ କରିକି ଗଣତି ମଣତି ଯେତେ ଶୀଘ୍ର ଆରମ୍ଭ ହୋଇପାରିବ ଆମେ ତାକୁ ଆରମ୍ଭ କରିବୁ।
ନୂଆବର୍ଷ ହେଉଛି
ଆମେ ରଥଯାତ୍ରା ପୂର୍ବରୁ ଆରମ୍ଭ କରିବା କଥା ଗତକାଲି ବି ହାଇ ଲେଭେଲ୍ କମିଟିର ବୈଠକ ପରେ ସେମାନେ କହିଛନ୍ତି ଏବଂ ଆମେ ଆଶା କରୁଛୁ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ କରିବୁ।
ଆଜି 2026। ନୂଆବର୍ଷରେ ବହୁତ ସ୍ୱପ୍ନ ଦେଖା, କିନ୍ତୁ ଖାଲି ପ୍ରାପ୍ତି କାହିଁ?
ନୀତିକାନ୍ତିକୁ କୌଣସି ବ୍ୟାଘାତ ନ କରିକି, ବ୍ୟାହତ ନ କରିକି ଗଣତି ମଣତିର କାର୍ଯ୍ୟ ହେବ।
ତେଣୁ ଆମେ ଆମ ସରକାର, ଆମେ ସମସ୍ତେ ନୂଆବର୍ଷ 2026 ଆମ ପ୍ରଭୁ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଜଗନ୍ନାଥ, ଆମ ଓଡ଼ିଶାର 4.5 କୋଟି ଲୋକଙ୍କୁ ଭଲରେ ରଖ ଏବଂ
ସେଇଥିପାଇଁ ମୁଁ ଯେଉଁଟା କଥା ଗତ ଦିନରେ ବି କହିଥିଲି, ହୁଏତ ସମୟ ଲାଗିପାରେ, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବାଧାବିଘ୍ନ ନ ହେଇକି ଏ ଗଣତି ମଣତିର ପ୍ରକ୍ରିୟା ହେବ। ତେଣୁକରି ସେ ଦୃଷ୍ଟିରୁ କିଛି ଅସୁବିଧା ନ ହେଉ। ପ୍ରାୟତଃ ଅଧିକାଂଶ 90% ଜିଲ୍ଲାର ଓକିଲ ନିଯୁକ୍ତି ପାଇଁ ଆପ୍ରୁଭାଲ ସରକାରଙ୍କ ପାଖରେ ହେଇସାରିଛି, କେବଳ ନୋଟିଫିକେସନ୍ ବାକି ଅଛି।
ବହୁତ ଉନ୍ନତିମୂଳକ ଯେଉଁ ଚିନ୍ତାଧାରା 2026ରେ ରଖାହେଇଛି, ତାକୁ ନିଶ୍ଚିତ କାର୍ଯ୍ୟକାରୀ କରାଯିବ। ଆମ ସରକାର, ଲୋକଙ୍କ ସରକାର ନିଶ୍ଚିତ।
ଆଉ ବାକି ଦୁଇ ତିନୋଟି ଜିଲ୍ଲାର ଅଛି, କିଛି ସମସ୍ୟା ଥିଲା, ସେ ବାବଦରେ ଚର୍ଚ୍ଚା ଆଲୋଚନା ଜିଲ୍ଲା ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଆମର କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ସହିତ ଯେଉଁ ତାଙ୍କ କନସଲଟେସନ୍ ହେବା କଥା ଆଜ୍ ପର୍ ଦ ରୁଲ୍, ସେ କଥାକୁ କିଛି କନସଲଟେସନ୍ ପ୍ରକ୍ରିୟା ବାକି ଅଛି ଦୁଇ ତିନିଟି ଜିଲ୍ଲାର, ବାକି ସବୁଗୁଡ଼ିକ ସରିଯାଇଛି।
ଆମେ 2026କୁ ସ୍ୱାଗତ।